ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ମୋ ସମୟର ଓଡ଼ିଶାର +3 ଫିଫ୍ଥ ସେମିଷ୍ଟାର, ହେଲା କି, +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ୟୁନିଟ୍ 1ର, ହେଲା କି, ୟୁନିଟ୍ 1 କୋର୍ ପେପର୍ 11ର ୟୁନିଟ୍ 1ର ଯେଉଁ ଥିଲା ଆମର ମୋ ସମୟର ଓଡ଼ିଶା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର, ପଦ୍ମଶ୍ରୀ ତଥା ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ମୋ ସମୟର ଓଡ଼ିଶା ଆତ୍ମଜୀବନୀ, ତା ଯେଉଁ ଛଅଟି ପରିଚ୍ଛେଦ, ତା ଦେହରୁ ପ୍ରଥମ ପରିଚ୍ଛେଦ ଆମର ଚାଲିଛି। ତ ପ୍ରଥମ ପରିଚ୍ଛେଦର ଏଇଟା ହେଉଛି ଶେଷ ପାର୍ଟ ବା ପାର୍ଟ 4 ହେଲା। ପାର୍ଟ 4 ହେବ ଏଇଟା ଆମ ଶେଷ ପାର୍ଟ। ଆଉ ୟା ପୂର୍ବରୁ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦେଇପାରିବେ, ପ୍ଲେଲିଷ୍ଟରେ ଅଛି, ଚେକ୍ କରିଦେଇପାରିବେ। ଆଉ ଆଜି ଆମେ ଏଇ ଭିଡ଼ିଓରେ ଏଣ୍ଡ କରିବା ପ୍ରଥମ ପରିଚ୍ଛେଦକୁ, ହେଲା କି। ତ ଏଇଠୁ ଆମର ସରିଥିଲା, ତାପରେ ଏଇଠୁ ଆମର ଆରମ୍ଭ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ହେଲା କି, ଯାହାଦ୍ୱାରା କି ସେମାନଙ୍କ ମଧ୍ୟ ହେଲ୍ପ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତାପରେ ଲେଖକ କହୁଛନ୍ତି କ'ଣ ନା, ହଁ, ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ତାଙ୍କ ଲେଖକଙ୍କ ପିତା ଯିଏ ତେଲିମାନଙ୍କୁ ଡାକି ଯେଉଁ ମନ୍ଦିରରେ ତାଙ୍କ ଘରୁ ଜଳପାନ କରିଥିଲେ ବୋଲି, ଆଉ ତାଙ୍କ ସବୁ ବ୍ରାହ୍ମଣମାନେ, ତତ୍କାଳୀନ ସମୟରେ ତାଙ୍କର ବ୍ରାହ୍ମଣମାନେ ଏତେ ରକ୍ଷଣଶୀଳ ସମାଜ ଥିଲା ଯେ ତାଙ୍କ ସହିତ ସବୁ ସମ୍ପର୍କ ଛିନ୍ନ କରିଦେଇଥିଲେ। ଏମିତିକି ତାଙ୍କର ଶେଷକ୍ରିୟା ମଧ୍ୟ 2 ମାସ ପରେ ହୋଇଥିଲା, ତାଙ୍କର ଶୁଦ୍ଧିକ୍ରିୟା। ତ ଛାଡ଼ନ୍ତୁ, ସେସବୁ ଆମେ ସେ ଆଲୋଚନା କରିଥିଲେ। ଯେଉଁମାନେ ପଢ଼ିଥିବେ ବା ଦେଖିଥିବେ ଭିଡ଼ିଓ ଜାଣିପାରୁଥିବେ। ତ ଆଉ ନ ଆଲୋଚନା କରି ସେ ବିଷୟରେ ମୁଁ ଆଗକୁ ଆଲୋଚନା କରୁଛି, ହେଲା କି। ତ ଚାଲନ୍ତୁ ଦେଖିବା। ପୁଣି ଲେଖକ କହୁଛନ୍ତି କ'ଣ ନା, ମୋର ବାଲ୍ୟ ସମୟର ଅନ୍ୟ ଏକ ଘଟଣା ମଧ୍ୟ ମୋ ହୃଦୟରେ ଗଭୀର ରେଖାପାତ କରିଥିଲା। ତ ଏଇ ଘଟଣା ତ ତାଙ୍କର ବାପାଙ୍କ କଥାଟା ତ ରେଖାପାତ କରିଥିଲା ବା କଷ୍ଟ ଦେଇଥିଲା ଲେଖକଙ୍କୁ। ତାପରେ ତାଙ୍କର ବାଲ୍ୟ ସମୟର ଆଉ କୌଣସି ଗୋଟେ କଥା ମଧ୍ୟ ରହିଛି, ଯାହାକି ତାଙ୍କ ହୃଦୟରେ ରେଖାପାତ କରିଥିଲା ବା ଦୁଃଖ ଦେଇଥିଲା। କ'ଣ ସେଇଟା ନା, ତାହା ହେଉଛି 1919ରେ ହେମିଜର ବା ୱାର୍ ଇନଫ୍ଲୁଏଞ୍ଜା, ହେଲା। ହେମିଜର ନାମକ ଗୋଟେ ରୋଗ ମଧ୍ୟ ସେତେବେଳେ ବ୍ୟାପିଥିଲା। 1919 ମସିହାର କଥା ସେ କହୁଛନ୍ତି। ତ ପ୍ରଥମ ବିଶ୍ୱଯୁଦ୍ଧର ନରମେଧ ଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିବା ପରେ ପରେ ଏହି ମହାମାରୀ ପୃଥିବୀରେ ବ୍ୟାପି ଯାଇଥିଲା। ମାନେ ଅର୍ଥାତ୍ ଏଠି ନରମେଧ ଯଜ୍ଞରେ ପୂର୍ଣ୍ଣାହୁତି କରିବା କଥା ମାନେ କ'ଣ? ପ୍ରଥମ ବିଶ୍ୱଯୁଦ୍ଧରେ ଲୋକମାନେ ଯେଉଁ ପୋକମାଛି ଭଳିଆ ମରିଥିଲେ, ତ ତା ପରବର୍ତ୍ତୀ ସମୟରେ, ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ଏହି ମହାମାରୀ ବ୍ୟାପିଥିଲା। କେଉଁଟା ନା ହେମିଜର, ହେଲା। ମନେ ରଖିଥିବେ, ହେମିଜର କେବେ ହେଇଥିଲା ନା 1919 ମସିହାରେ। ତ ଆମ ଅଞ୍ଚଳର ଲୋକ କୌଣସି ପ୍ରକାର ମହାମାରୀ ଭୟାବହ ଚିତ୍ର ଦେଖି ନଥିଲେ। ସଭ୍ୟ ଜଗତ ଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଏ ଅଞ୍ଚଳରେ ହଇଜା, ବସନ୍ତ, ମ୍ୟାଲେରିଆ ଇତ୍ୟାଦି ମହାମାରୀ ମଧ୍ୟ ଅଜ୍ଞାତ ଥିଲା। ମାନେ ସେ ଯେଉଁ ସ୍ଥାନରେ ରହୁଥିଲେ ଖିଚିଂ ସେଠି କିନ୍ତୁ ସେ ମହାମାରୀ ବ୍ୟାପି ନଥିଲା ବିଶେଷ। ଏଣୁ ହେମିଜର ଯେତେବେଳେ ମାର୍ଗଶିର ପୌଷ ମାସର ମହାମାରୀ ଆକାରରେ ଏ ଅଞ୍ଚଳରେ ପ୍ରବେଶ କଲା, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଯେ ହେମିଜର ବା ମହାମାରୀ ଗୋଟେ ବ୍ୟାପିଥିଲା, କିନ୍ତୁ ଏ ଲେଖକ ଯେଉଁ ତାଙ୍କ ଗାଁ ଥିଲା ବା ତାଙ୍କ ବାସସ୍ଥଳୀ, ଆବାସସ୍ଥଳୀ, ସେଠାରେ ବ୍ୟାପି ନଥିଲା ତାଙ୍କ ଗ୍ରାମରେ। ପରବର୍ତ୍ତୀ ସମୟରେ ଯେତେବେଳେ ଆସ୍ତେ ଆସ୍ତେ, ଯେତେବେଳେ ମାର୍ଗଶିର ପୌଷ ମାସ କଥା କହୁଛନ୍ତି, ମାନେ ତା କିଛି ଦିନ ପରେ ମଧ୍ୟ ବ୍ୟାପିଲା ଯେତେବେଳେ, ସେତେବେଳେ କ'ଣ ହେଲା ନା ଲୋକେ ନିତ୍ୟାନ୍ତ ନିରାଶ୍ରୟ ହୋଇପଡ଼ିଲେ। କ'ଣ କରିବେ? ଏ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହୁଏ। ସେଇ ଅଞ୍ଚଳରେ, ମୟୂରଭଞ୍ଜ ପାହାଡ଼ିଆ ଏରିଆ ନା, ପାହାଡ଼ିଆ ଅଞ୍ଚଳରେ ତ ଅଧିକ ଶୀତ ଅନୁଭୂତ ହୁଏ, ହେଲା କି। ଏବଂ ଏଠାରେ ଚିକିତ୍ସାର କୌଣସି ବ୍ୟବସ୍ଥା ନଥିଲା ସେତେବେଳେ, ତତ୍କାଳୀନ ସମୟର କଥା କୁହାହେଉଛି, ହେଲା କି। 1920, ଏଇ ତାଙ୍କ ଯେଉଁ ଆତ୍ମଜୀବନୀଟା ଲେଖିଛନ୍ତି, 1920ରୁ 1970 ମସିହା ମଧ୍ୟରେ ତାଙ୍କର ଯେଉଁ ପୃଷ୍ଠଭୂମିକୁ ନେଇ ଆଲୋଚନା କରାହେଇଛି ବା ବର୍ଣ୍ଣନା କରିଛନ୍ତି ଲେଖକ ଏଥିରେ। ଏଣୁ ମହାମାରୀରେ ଯେଉଁମାନେ ଆକ୍ରାନ୍ତ ହେଲେ, ସେମାନଙ୍କ ମୃତ୍ୟୁ ଅନିବାର୍ଯ୍ୟ ହୋଇ ଉଠିଲା। ଚିକିତ୍ସା ଯେହେତୁ ସୁବିଧା ନଥିଲା କୌଣସି, ତ ଯେଉଁମାନେ ବି ଆକ୍ରାନ୍ତ ହେଲେ ସେମାନେ ଫାଇନାଲ୍ ତ ମରିବେ ହିଁ ନା ମରିବେ। ଏ ରୋଗରେ କେତେ ଜଣ ମଲେ ତାହାର ହିସାବ ମୋତେ ଜଣା ନାହିଁ। ତେବେ ପରେ ସମସ୍ତେ କହୁଥିଲେ ଯେ ଗ୍ରାମମାନଙ୍କରୁ ଏକ ତୃତୀୟାଂଶ ଲୋକ ଏଥିରେ ପ୍ରାଣ ହରାଇଥିଲେ। ଏକ ତୃତୀୟାଂଶ କହିଲେ 1 ବିଭକ୍ତ 3 ବା ତିନି ଭାଗରୁ ଏକ ଭାଗ ଲୋକ। ଧରି ନିଆଯାଉ, ଆମେ ଯଦି ପୁରା ସମ୍ପୂର୍ଣ୍ଣ ଗ୍ରାମକୁ ତିନିଟି ଭାଗରେ ବିଭକ୍ତ କରିବା, ହେଲା କି, ତିନିଟି ଭାଗରେ ବିଭକ୍ତ କରିବା। ଧର ଏଇଟା ଟିକେ ମିଷ୍ଟେକ୍ ହେଲା, ଛାଡ଼ନ୍ତୁ। ଧର ତିନିଟି ଭାଗରେ ଆମେ ବିଭକ୍ତ କରିବା, ତିନିଟି ଭାଗ ବିଭକ୍ତ କରିବା। ତିନିଟି ଭାଗରେ ବିଭକ୍ତ କଲେ ଟୋଟାଲ ଗୋଟେ ଭାଗ ଲୋକ ମରିଗଲେ ଆଉ 2 ଭାଗ ରହିଥିଲେ। ହେଲା, ମାନେ ତାହେଲେ ଏତେ ଲୋକ ମରିଯାଇଥିଲେ। ବୃଦ୍ଧ, ଯୁବା, ଶିଶୁ, ବାଳକ, ବନିତା ସମସ୍ତେ ମହାନିଦ୍ରାରେ ଆଖି ବୁଜିଲେ। ସମସ୍ତେ ସେଇ ମହାମାରୀ ଯେଉଁ ହେମି ଜ୍ୱର ହେଲା କି ୱାର୍ ଇନଫ୍ଲୁଏଞ୍ଜାରେ ପ୍ରାଣତ୍ୟାଗ କରିଗଲେ। ସର୍ବ ସମୟରେ କ୍ରନ୍ଦନ ରୋଳରେ ଗ୍ରାମଟି ଉଛୁଳି ଉଠୁଥିଲା। ସବୁବେଳେ ଖାଲି କାନ୍ଦ ବୋବାଳି ଶୁଣାଯାଉଥିଲା। ଏତେ ବେଶୀ ମୃତଦେହକୁ ନଦୀ ପର୍ଯ୍ୟନ୍ତ ନେଇ ସତ୍କାର କରିବାର ନୈତିକ ଓ ଭୌତିକ ଶକ୍ତି ଗ୍ରାମବାସୀମାନଙ୍କର ନଥିଲା। ଆଉ କେତେ ଲୋକଙ୍କର ମୃତଦେହ ଶବ ଡେଡ଼୍ ବଡ଼ି ନେଇକି ସତ୍କାର କରିବେ, ହେଲା କି? ଗ୍ରାମର ଅତ୍ୟନ୍ତ ସରି ଗ୍ରାମର ଅତ୍ୟଳ୍ପ ଦୂରରେ ଥିବା ଆମ୍ରକୁଞ୍ଜ ଓ ବିରାଟଗଡ଼ରେ ଶବମାନ କୁଢ଼ କୁଢ଼ ହୋଇ ପଡ଼ିବାକୁ ଲାଗିଲେ। ଯେଉଁ ଆମ୍ରକୁଞ୍ଜ ଆମେ ପଢ଼ିଥିଲେ ଯେ ମୂଳରୁ, ହେଲା କି, ଆମ୍ବ ବଣମାନ ଥିଲା, ଆମ୍ବ ବଗିଚା ମାନ ଥିଲା। ଆଉ ବିରାଟଗଡ଼, କିଚକଗଡ଼ ମଧ୍ୟ ପଢ଼ିଥିଲେ। ସେଇ ଯେଉଁ ବିରାଟଗଡ଼ କିଚକଗଡ଼ ମଧ୍ୟରୁ ବିରାଟଗଡ଼ରେ ଶବମାନେ ଯେଉଁ କୁଢ଼ କୁଢ଼ ହୋଇ ପଡ଼ିବାକୁ ଲାଗିଲେ। କ'ଣ କରିବା, ଆଉ କେତେ ସତ୍କାର ନେଇ କରିବେ ଗ୍ରାମବାସୀ? ଶ୍ୱାନ ଶୃଗାଳର ବିକଟ ସ୍ୱନ ଓ ଫେରବର ଭୈରବ ଡାକରେ ରଜନୀ ବିଭୀଷିକାମୟ ହେଲା। ଶ୍ୱାନ ଶୃଗାଳ, ଶ୍ୱାନ କହିଲେ କୁକୁର ଆଉ ଶୃଗାଳ କହିଲେ ବିଲୁଆ ଯାହାର ଆମେ କହୁଛନ୍ତି। ଶ୍ୱାନ ଶୃଗାଳର ବିକଟ ସ୍ୱନ ବା ବିକଟ କାନ୍ଦ ବା ଡାକ ଦ୍ୱାରା ଯେମିତି ରାତିଟା ଯେମିତି ବିଭୀଷିକାମୟ ଜଣାଯାଏ ସେଇ ସମୟରେ ରାତି ଗୁଡ଼ିକ। ମୁଁ ଭୂଭାରତର ବହୁ ସ୍ଥାନ ଭ୍ରମି ଭ୍ରମି ଆସିଛି, କିନ୍ତୁ କୌଣସିଠାରେ ମୋତେ ଭୂତର ଭୟ ସ୍ପର୍ଶ କରିନାହିଁ। ତାପରେ ଲେଖକ କହୁଛନ୍ତି, ମୁଁ ଭୂଭାରତର ବା ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଆସିଛି, କିନ୍ତୁ କୌଣସି ସ୍ଥାନରେ ଭୂତର ଅନୁଭୂତି ମୋତେ ହୋଇନାହିଁ କି ମୋତେ ଭୂତର ଭୟ ସ୍ପର୍ଶ କରିନାହିଁ। ମାତ୍ର ଶୈଶବର ଏ ସମୟର ଭୂତ ଭୟ ମୋର ହୃଦୟରେ ଅଦ୍ୟାପି ଲାଗି ରହିଥିବାରୁ ଖିଚିଂ ଗଲେ ଅନ୍ଧାର ରାତିରେ ମୋ ହୃଦୟର ଭୂତ ଭୟ ଜାଗ୍ରତ ହୋଇଉଠେ। ମୁଁ ଚାରିଆଡ଼େ ବୁଲି ଆସିଛି, କିନ୍ତୁ ମୋତେ କୌଣସି ଭୂତର ଭୟ ଏପର୍ଯ୍ୟନ୍ତ ମାନେ ସ୍ପର୍ଶ କରିନାହିଁ। କିନ୍ତୁ ଶୈଶବରେ ମାନେ ଛୋଟବେଳ ସମୟରେ ଏଇ ଯେଉଁ ରାତି କଥା ବର୍ଣ୍ଣନା କରୁଛନ୍ତି ଯେ କୁଢ଼ କୁଢ଼ ଶବ ଜନ୍ମି ଯାଇଥିବ, ରାତି ହେଲେ ଶ୍ୱାନ ଶୃଗାଳ ମାନେ ବୋବାଉଥିବେ, ବିକଳ ରଡ଼ି ଛାଡ଼ୁଥିବେ, ଭୈରବ ଡାକ ଛାଡ଼ୁଥିବେ, ଯେମିତି ସେଇଭଳିଆ ଶୁଭୁଥିବ ସେଇ ରାତି ଯେଉଁ ତାଙ୍କୁ ଏବେ ବି ମଧ୍ୟ ଯେତେବେଳେ ସେ ଖିଚିଂ ଯାଆନ୍ତି ଯାଉଥିଲେ ତ ତାଙ୍କୁ ସତେ ଯେମିତି ଡର ଲାଗେ। ବହୁ ଲୋକକୁ ମାରି ମହାମାରୀ ଚାଲିଗଲା। ବିଧବା ପତ୍ନୀ ଓ ଚାରୋଟି ଶିଶୁ ସନ୍ତାନକୁ ଛାଡ଼ି ମୋର ସବା ବଡ଼ ଭାଇ ଗୋବିନ୍ଦ ନନା ମଧ୍ୟ 32 ବର୍ଷ ବୟସରେ ଏମାନଙ୍କ ସଙ୍ଗରେ ଚାଲିଗଲା। ସେଇ ଯେଉଁ ଲୋକ ମହାମାରୀରେ ଯେତିକି ଲୋକ ମରିଲେ ମଲେ, ତାଙ୍କ ମଧ୍ୟରୁ ଲେଖକଙ୍କର ବଡ଼ ଭାଇ ଯିଏ ଥିଲେ, ଲେଖକଙ୍କର ବଡ଼ ଭାଇ ଗୋବିନ୍ଦ ନନା ମଧ୍ୟ 32 ବର୍ଷ ବୟସରେ ସିଏ ମଧ୍ୟ ଆରପାରି ଚାଲିଗଲେ ନିଜର ପତ୍ନୀ ଓ ଚାରୋଟି ଶିଶୁ ସନ୍ତାନକୁ ଛାଡ଼ି। ବଡ଼ ନନାଙ୍କ ମୃତ୍ୟୁର 2 ମାସ ପରେ ବାପା ଶେଷ ନିଶ୍ୱାସ ତ୍ୟାଗ କଲେ। ବଡ଼ ଭାଇଙ୍କର ମରିବାର 2 ମାସ ପରେ ତାଙ୍କ ପିତା ମରିଥିଲେ, ଆମେ ପୂର୍ବରେ ପଢ଼ିଥିଲେ ପୂର୍ବ ପାଠରେ। ଆମ ପରିବାରଟି ତରାଇ ବିହୀନ ତରି ପରି ଟଳମଳ ହେଲା ଓ ଅବର୍ଣ୍ଣନୀୟ ଦୈନ୍ୟରେ ଅଭିଭୂତ ହୋଇପଡ଼ିଲା। ତାଙ୍କ ପରିବାରରେ ସେତେବେଳେ ବହୁତ ଦୁଃଖ କଷ୍ଟରେ ଯେତେବେଳେ ପୁରା ଭାଙ୍ଗି ପଡ଼ିଲା ଏକଦମ ସମସ୍ତେ, ବାପା ମରିଗଲା, ପୁଅ ମରିଗଲା, ତ ବହୁତ କଷ୍ଟ ହେଲା। ମୋର 10 ବର୍ଷ ବୟସ ବେଳକୁ ମୁଁ ବହୁ ଦୁର୍ଘଟଣାର ସମ୍ମୁଖୀନ ହୋଇ ସୁଦ୍ଧା ବଞ୍ଚି ରହିଥିଲି। ଲେଖକ ଯେତେବେଳେ 10 ବର୍ଷ ହୋଇଥିଲା, ସେତିକିବେଳେ ତାଙ୍କର ସହିତ ଏଇଭଳିଆ ସବୁ ଘଟଣା ଘଟିଥିଲା। ତ ତାହେଲେ ଆପଣମାନେ ଜାଣିପାରୁଥିବେ ଲେଖକଙ୍କ ଜୀବନ କେତେ ଜଞ୍ଜାଳମୟ ବା ଦୁଃଖମୟ ଥିଲା। ଗ୍ରାମର ଅଶ୍ୱତ୍ଥ ଗଛର ଚେରରେ ଗୋଡ଼ ଛନ୍ଦି ହୋଇ ପଡ଼ିଯିବାରୁ ମୋର ଦୁଧ ଦାନ୍ତ ମଧ୍ୟରୁ ଛାମୁ ଦାନ୍ତ ଦୁଇଟି ଭାଙ୍ଗି ଯାଇଥିଲା। କ୍ଷୀରଖିଆ ଦାନ୍ତ ଥାଏ, ଆଉ ଗୋଟେ ଥାଏ ଆମର ଛାମୁ ଦାନ୍ତ। ତ ସେ ବରଗଛ କଳରେ ଖେଳୁଥିଲା ସମୟରେ ଲେଖକଙ୍କର ଛାମୁ ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିଲା। ଜଣେ ଭୂମିଜ ପିଲା ମୋ ପେଟରେ ଗୋଟିଏ ଲୁହାର ସୂତିକାଣ୍ଡ ବିନ୍ଧି ଦେଇଥିଲା। ଜଣେ ଭୂମିଜ ପିଲା ମଧ୍ୟ ତାଙ୍କ ପେଟରେ ଲେଖକଙ୍କର ସୂତିକାଣ୍ଡ ମଧ୍ୟ ଫୁଟେଇ ଦେଇଥିଲେ। କୋଉଭଳିଆ ଲେଖକଙ୍କର ଦୁଃଖ ଥିଲା ଜୀବନରେ। ଆମ ଘରର ଘୋଡ଼ିଟିର ଛୁଆକୁ ମୁଁ ଘେନି ଆସିବାର ଚେଷ୍ଟା କଲାବେଳେ ଘୋଡ଼ାଟି ଦାନ୍ତ ଦ୍ୱାରା ମୋର ଉପର ଓଠକୁ ଆଘାତ କରିଥିଲା। ଘୋଡ଼ିଟି, ତାଙ୍କ ଘୋଡ଼ା, ଘୋଡ଼ିଟି ମାନେ ଅର୍ଥାତ୍ ମାଇ ଘୋଡ଼ା। ମାଇ ଘୋଡ଼ାକୁ ଯେତେବେଳେ ଘେନି ଆସୁଥିଲେ ଲେଖକ, ତାଙ୍କ ଘୋଡ଼ା ପାଳିଥିଲେ, ତାଙ୍କ ଘୋଡ଼ାଟି ମଧ୍ୟ ଦାନ୍ତ ଦ୍ୱାରା କ'ଣ କରିଥିଲା, ଉପର ଓଠକୁ ଆଘାତ କରିଥିଲା କି କାମୁଡ଼ି ଫାମୁଡ଼ି ଦେଇଥିଲେ କି କ'ଣ କରିଥିଲେ। ପଡ଼ିଶା ସାହିର ଗୋଟିଏ ପୋଷା ମୟୂର ଗଛ ଉପରକୁ ଉଡ଼ି ଆସି ମୋ ଛାତି ଉପରେ ବସି ଚଞ୍ଚୁରେ ମୋର ଡାହାଣ ନାକପୁଡ଼ାକୁ କଣା କରିଦେଲା। ଡାହାଣ ନାକପୁଡ଼ାକୁ ମଧ୍ୟ କାମୁଡ଼ି ଫୁଟେଇ ଦେଇଥିଲା।
ମାନେ କୋଉ ଭଳିଆ ଦୁର୍ଦ୍ଦଶାମୟ ଥିଲା ଜୀବନ, ଲେଖକଙ୍କର ଜୀବନ, ମାନେ କୋଉ ଭଳିଆ ସେ ଅତିବାହିତ କରିଥିବେ ଶୈଶବ ସମୟ। ଘୋଡ଼ା କାମୁଡ଼ା, ମୟୂର କାମୁଡ଼ା ଚିହ୍ନ ମୁଁ ଅଦ୍ୟପ ମୁହଁରେ ରହିଛି, ବହିଛି। ମାନେ ଏବେ ଯାଏଁ ବି ମଧ୍ୟ ଲେଖକଙ୍କ ମୁହଁରେ ରହିଥିଲା। ପୁଷ୍ଟିସାର ଖାଦ୍ୟ ଅଭାବରୁ ଶୈଶବରେ ଥରେ ଅନ୍ଧାରକଣା ହୋଇଯିବାରୁ ଜଳ ଓ ଖଣାରେ ଏକାଧିକ ଥର ପଡ଼ି ମୃତ୍ୟୁ ମୁଖରୁ ରକ୍ଷା ପାଇଥିଲେ। ପୁଷ୍ଟିସାର ଯେତେବେଳେ ଅଭାବ ହେଇଥିଲା, ଖାଦ୍ୟ ପୁଷ୍ଟିସାର ଅଭାବ ଯୋଗୁଁ, ଆମର ଖାଦ୍ୟ ସାର ଚାରି ପ୍ରକାର ନା ପାଞ୍ଚ ପ୍ରକାର ଅଛି, ତ ସେଥିମଧ୍ୟରୁ ପୁଷ୍ଟିସାର ଅନ୍ୟତମ। ତ ପୁଷ୍ଟିସାର ଅଭାବରୁ ଲେଖକଙ୍କୁ ଛୋଟବେଳେ କ'ଣ ହେଇଥିଲା ନା ଅନ୍ଧାରକଣା ରୋଗ ହେଇଥିଲା। ଅନ୍ଧାରକଣା ରୋଗ ହୋଇଯିବାରୁ ସିଏ ଥରେ ଜଳ କିମ୍ବା ଜଳରୁ ପଡ଼ି ମୃତ୍ୟୁ ମୁଖରୁ ରକ୍ଷା ପାଇଥିଲେ। ଏସବୁ ଘଟଣାରୁ ଅନୁମିତ ହେବ ଯେ ମୋର ଜୀବନ ପ୍ରଭାତ ବାଳକିରଣରେ ସମୁଜ୍ଜ୍ୱଳ ନ ହୋଇ ମେଘାଚ୍ଛନ୍ନ ପ୍ରଭାତ ପରି ତମସାଚ୍ଛନ୍ନ ଥିଲା। ମାନେ ଲେଖକଙ୍କ ଜୀବନ ସେତେବେଳେ ମେଘାଚ୍ଛନ୍ନ ପରି ପ୍ରଭାତ ପରି ତମସାଚ୍ଛନ୍ନ ବା ଅନ୍ଧକାରମୟ ଥିଲା ଲେଖକଙ୍କର ଶୈଶବ ଜୀବନ ବା ବାଲ୍ୟ ଜୀବନ ହେଲା। ତ ଇଏ ଥିଲା ଆମର ପ୍ରଥମ ପରିଚ୍ଛେଦ। ତାପରେ ନେକ୍ସଟ ଆମେ ଦ୍ୱିତୀୟ ପରିଚ୍ଛେଦ ଆଲୋଚନା କରିବା। ଦ୍ୱିତୀୟ ପରିଚ୍ଛେଦରେ ଅଛି କ'ଣ ଆମର ଅବାଞ୍ଛିତର ଆତ୍ମସମ୍ମାନ ଦ୍ୱିତୀୟ ପରିଚ୍ଛେଦରେ ଅଛି। ନେକ୍ସଟ ଆମେ ଆଲୋଚନା କରିବା। ତ ଆମର ଚାରିଟି ପାର୍ଟ ହେଇଗଲା ପ୍ରଥମ ପରିଚ୍ଛେଦ। ତାପରେ ଦ୍ୱିତୀୟ ପରିଚ୍ଛେଦ କେତେଟା ପାର୍ଟ ହେବ ତ ଆମେ ଜାଣିନାହାନ୍ତି, ପଢ଼ିଲେ ଜାଣିବା। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କଲେ ଚଳିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପୁଣି ନେକ୍ସଟ ପରିଚ୍ଛେଦ ଆଲୋଚନା କରିବା ହେଲା।